ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ସୂର୍ଯ୍ୟ ଶୌର୍ଯ୍ୟମଥେନ୍ଦୁରିନ୍ଦ୍ର ପଦବିଂଶନ ମଙ୍ଗଳ ମଙ୍ଗଳ ସଦ୍ବୁଦ୍ଧିଂ ଚ ବୁଧ ଗୁରୁଶ୍ଚ ଗୁରୁତାಂ ଶୁକ୍ରଂ ସୁଖଂ ସଂସନି ରାହୁର୍ବାହୁବଳಂ କରୋତୁ ବିପୁଳಂ କେତୁର୍ଜନୋ ସନ୍ନତି ନିତ୍ୟಂ ପ୍ରୀତିକରା ଭବନ୍ତୁ ମମତେ ସର୍ବେନୁକୂଳାଗ୍ରହା। ଗ୍ରହମାନଙ୍କର ସ୍ଥିତି ଯେପରି ମନୁଷ୍ୟ ଶରୀରର କେନ୍ଦ୍ରବିନ୍ଦୁ ହେଉଛି ନାଭି ପ୍ରଦେଶ, ସେ ପ୍ରକାର ସୌର ଜଗତର କେନ୍ଦ୍ରବିନ୍ଦୁ ହେଉଛନ୍ତି ସୂର୍ଯ୍ୟ। ସେ ସୂର୍ଯ୍ୟ ଆଉ ଚନ୍ଦ୍ରଙ୍କ ଗତି ଚଳନ ଆଜିର ଦିନରେ କି ପ୍ରକାର ପ୍ରଭାବ ପକାଇବ ଆମ ଉପରେ, ଆସନ୍ତୁ ଆମେମାନେ ଜାଣିବା। ଆଜିର ଦିନ ହେଉଛି ବୁଧବାର, ଡିସେମ୍ବର ମାସ 7 ତାରିଖ, ବିଛା ସଂକ୍ରମଣ 22 ଦିନ, ମାର୍ଗଶିର ମାସ ଶୁକ୍ଳପକ୍ଷ। ଆଜି ହେଉଛି ଚତୁର୍ଦ୍ଦଶୀ ତିଥି, କୃତିକା ନକ୍ଷତ୍ର, ବିଛା ରାଶିରେ ରହୁଛନ୍ତି ରବି ଅବସ୍ଥାନ କରୁଛନ୍ତି, ବୃଷ ରାଶିରେ ଅବସ୍ଥାନ କରୁଛନ୍ତି ଚନ୍ଦ୍ରମା। ଆଜି ଦିନରେ କର୍କଟ ରାଶି ପାଇଁ ଘାତବାର ରହିଛି। ସୂର୍ଯ୍ୟ ଉଦୟ 6 ଘଟିକା 9 ମିନିଟ୍ 56 ସେକେଣ୍ଡରେ ସୂର୍ଯ୍ୟ ଉଦୟ ହେଉଛନ୍ତି। ଆଉ ଆଜିର ସୂର୍ଯ୍ୟାସ୍ତ ହେଉଛି ସନ୍ଧ୍ୟା 5 ଘଟିକା 5 ମିନିଟ୍ 49 ସେକେଣ୍ଡରେ ସୂର୍ଯ୍ୟଙ୍କର ଅସ୍ତ ଘଟୁଛି। ତେଣୁ ଆଜିର ଦିନରେ ଆମମାନଙ୍କର ଅନେକ ପ୍ରକାର ଶୁଭାଶୁଭ ଫଳ ମିଶ୍ରିତ ଭାବରେ ରହିବ। ଆଜିର ଦିନରେ ବିଛା ରାଶି ପୁରୁଷମାନଙ୍କ ପାଇଁ ଘାତଚନ୍ଦ୍ରର ଦିବସ। ଆଜିର ବାର ବେଳା ହେଉଛି ଦିବା 11ଟା 40 ଗତେ ବାର ବେଳା ରହିଛି। ବାର ବେଳାରେ କୌଣସି ଶୁଭ କାର୍ଯ୍ୟ ପାଇଁ ବାରଣ କରାଯାଇଛି, କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ଆଜିର ଅମୃତ ବେଳା ଶୁଭ ସମୟ। ଅମୃତ ବେଳା ଯେଉଁ ଶୁଭ କାର୍ଯ୍ୟ କରିବାର ବେଳା ହେଉଛି ଦିବା 8 ଘଟିକା 23 ମିନିଟ୍ ଗତେ ଅମୃତ ବେଳାର ପ୍ରାରମ୍ଭ। ତେଣୁ ସମସ୍ତ ପ୍ରକାର ଶୁଭ କାର୍ଯ୍ୟ ସେଇ ଅମୃତ ବେଳାରେ କରିପାରିବେ। ଆଜିର ଶାସ୍ତ୍ରବାଣୀ, ଶାସ୍ତ୍ର କହିଲେ ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନେ। ଆମର ବୈଦିକ ହିନ୍ଦୁ ସନାତନ ଶାସ୍ତ୍ରମାନେ ଯାହା ରଚନା କରିଛନ୍ତି, ପରୋପକାର କଲେ ଆମକୁ ସ୍ୱର୍ଗ ପ୍ରାପ୍ତି ହେଇଥାଏ, ଆଉ ପରମାନଙ୍କର ଅପକାର କଲେ, ଅନ୍ୟର ଅପକାର କଲେ ଆମକୁ ପାପ ମିଳିଥାଏ। ତେଣୁ ସଦାସର୍ବଦା ପରୋପକାର କରିବା। ଆସନ୍ତୁ ଜାଣିବା ଆଜିର ଦିନରେ ଆମର ଗ୍ରହ ସ୍ଥିତି କେଉଁ ପ୍ରକାର ଫଳାଫଳ ପ୍ରଦାନ କରୁଛି ଏ ଦ୍ୱାଦଶ ରାଶିମାନଙ୍କ ପାଇଁ। ମେଷ ରାଶିର ବ୍ୟକ୍ତି ବିଶେଷମାନେ, ଆଜି ଆପଣମାନଙ୍କ ପାଇଁ ସମୟ ଅତ୍ୟନ୍ତ ଗମ୍ଭୀର ରହିବ। ଆପଣମାନଙ୍କ ଶାରୀରିକ ପୀଡ଼ା ଆସିପାରେ, ମାନସିକ ଅସୁସ୍ଥତା ଆସିପାରେ। ଶାରୀରିକ କ୍ଷେତ୍ରରେ ଆଉ ମାନସିକ କ୍ଷେତ୍ରରେ ଆପଣ ବ୍ୟସ୍ତ ବିବ୍ରତ ଭାବରେ ରହିବେ। ଆଜିର ଦିନରେ ଅନ୍ୟମାନେ ଆପଣଙ୍କୁ ଉପହାସ କରିବେ, ଆପଣ ଉପହାସର ପାତ୍ର ହେଇପାରନ୍ତି। ଆଜିର ଦିନରେ ପାରିବାରିକ କଳହ ମଧ୍ୟ ଆସିପାରେ, ଉପୁଜିପାରେ। ଅନ୍ୟମାନେ ନେଇଥିବା ଅର୍ଥ ଆଜି ସେମାନେ ଆପଣଙ୍କୁ ନାସ୍ତିବାଚକ କଥା ଶୁଣେଇ ଦେଇପାରନ୍ତି, ନା ଆମେ ଦେଇପାରିବୁ ନାହିଁ, ଏ ପ୍ରକାର କଥା ମଧ୍ୟ ହେଇପାରେ। ବାଣିଜ୍ୟ ବ୍ୟବସାୟରେ ଅନେକ ପ୍ରକାର କ୍ଷତି ଘଟିବ। ଆଜି ଦିନ ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଶୁଭ ଫଳ ପ୍ରଦାନ କରୁନାହିଁ। ତେଣୁ ବିବ୍ରତ ହୁଅନ୍ତୁ ନାହିଁ ବନ୍ଧୁଗଣ। ଏ ତ ଜ୍ୟୋତିଷ ଶାସ୍ତ୍ରର ବ୍ୟବସ୍ଥା। ଆପଣମାନେ ଭଗବତୀ ବଗଳାମୁଖୀଙ୍କୁ ଆରାଧନା କରନ୍ତୁ। ଓଁ ହ୍ରୀଂ ବଗଳାମୁଖୀ ସର୍ବଦୁଷ୍ଟାନଂ ବାଚଂ ମୁଖଂ ପଦଂ ସ୍ତମ୍ଭୟ ଜିହ୍ୱାಂ କୀଳୟ କୀଳୟ ବୁଦ୍ଧିଂ ନାଶୟ ହ୍ରୀଂ ଓଁ ସ୍ୱାହା। ଏ ହେଉଛି 32 ଅକ୍ଷର ମନ୍ତ୍ର। ଏ 32 ଅକ୍ଷର ମନ୍ତ୍ରକୁ ଜପ କରନ୍ତୁ, ବଗଳାମୁଖୀଙ୍କୁ ଦର୍ଶନ କରନ୍ତୁ, ଆପଣଙ୍କର ଆଜି ଦିନ ଶୁଭମୟ ଘଟିବ। ଆସନ୍ତୁ ଜାଣିବା ବର୍ତ୍ତମାନ ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜିର ଗ୍ରହ ଚଳନ କ'ଣ ଫଳାଫଳ ଦେବ। ବୃଷ ରାଶି ବ୍ୟକ୍ତି ବିଶେଷମାନେ, ଆପଣମାନେ ଆଜି ପ୍ରଚୁର ଲାଭବାନ ହେବେ। ବ୍ୟବସାୟରେ ଅନେକ ପ୍ରକାର ଆପଣଙ୍କୁ ଲାଭବାନ ପରିସ୍ଥିତି ଉପୁଜିବ। ଆପଣଙ୍କର ଆଜି ଭଲ ମିଷ୍ଟାନ୍ନ ଭୋଜନ ଯୋଗ ଅଛି। ନିଜର ରୁଚି ଜନିତ ଭୋଜନ ଆପଣଙ୍କୁ ମିଳିପାରିବ। ଆପଣ ଆନନ୍ଦିତ ରହିବେ, ଆପଣ ପ୍ରଶଂସିତ ହେବେ। ଆପଣମାନଙ୍କୁ ପାରିବାରିକ ସାମାଜିକ କ୍ଷେତ୍ରରେ ପ୍ରଶଂସା ବହୁତ ମିଳିବ। ତେଣୁ ଆଜି ଆପଣଙ୍କ ଦିନଟି ଶୁଭମୟ ମଙ୍ଗଳମୟ ଅଛି। ଆସନ୍ତୁ ବର୍ତ୍ତମାନ ଜାଣିବା ମିଥୁନ ରାଶିର ବ୍ୟକ୍ତି ବିଶେଷ।
ମିଥୁନ ରାଶିର ବ୍ୟକ୍ତିବିଶେଷ ଆପଣ ହାତେ ମାପି ଚାଖଣ୍ଡେ ଚାଲନ୍ତୁ। କଳହର ଯୋଗ ରହିଛି, କଳହ ହେଇପାରେ, ସମସ୍ୟା ବିବାଦ ଉପୁଜିପାରେ, ମାଲି ମକଦ୍ଦମା କୋର୍ଟ କଚେରୀର ବିବାଦ ଉପୁଜିପାରେ ମିଥୁନ ରାଶିର ବ୍ୟକ୍ତିମାନେ। ତେଣୁ ଆପଣମାନେ ନିଜର ଜିହ୍ୱା ଉପରେ ନିୟନ୍ତ୍ରଣ ରଖନ୍ତୁ। ଯେତିକି କଥାର ଆବଶ୍ୟକତା ଅଛି ସେତିକି କଥା କୁହନ୍ତୁ। ସତ୍ୟଂ ବଦେତ ପ୍ରିୟଂ ଭବେତ, ନ ବଦେତ ସତ୍ୟମ ଅପ୍ରିୟମ। ତେଣୁ ସତ୍ୟ ଅପ୍ରିୟ କଥା କୁହନ୍ତୁ ନାହିଁ, ଅନ୍ୟ ଲୋକଙ୍କର ଶତ୍ରୁ ହୁଅନ୍ତୁ ନାହିଁ। ଆଜି ମିଥୁନ ରାଶି ବ୍ୟକ୍ତିମାନେ ଆପଣଙ୍କର ଦିନ ଉଚିତ ଭାବରେ କଟୁନାହିଁ, ତେଣୁ ସତର୍କ ରୁହନ୍ତୁ। ଭଗବତୀଙ୍କୁ ଆରାଧନା କରନ୍ତୁ, ସେଇ ଦକ୍ଷିଣ କାଳୀଙ୍କ ଆରାଧନା କରନ୍ତୁ। ଓಂ କ୍ରିଂ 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 ହ୍ରିଂ ହ୍ରିଂ ହୁଁ ହୁଁ ଦକ୍ଷିଣେ କାଳିକେ କ୍ରିଂ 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 ହ୍ରିଂ ହ୍ରିଂ ହୁଁ ହୁଁ ସ୍ୱାହା, ଏ ମନ୍ତ୍ରକୁ ପାଠ କରନ୍ତୁ। ଆସନ୍ତୁ ଜାଣିବା କର୍କଟ ରାଶିର ବ୍ୟକ୍ତି ବିଶେଷମାନେ ଆପଣମାନଙ୍କ ପାଇଁ କ'ଣ ରହୁଛି ଆଜିର ଫଳାଫଳ। ଆଜି କର୍କଟ ରାଶିର ବ୍ୟକ୍ତି ବିଶେଷମାନେ ସୁଦ୍ରବ୍ୟ ପାଇପାରନ୍ତି, ଅନେକ ଦ୍ରବ୍ୟ ପାଇପାରନ୍ତି। ହଜିଲା ଦ୍ରବ୍ୟ ଆଜି ଆପଣଙ୍କୁ ମିଳିପାରେ। ଅନେକ ଋଣ ଆଧାରରେ ଆପଣଙ୍କ ପାଖରୁ ନେଇଥିବା ଅର୍ଥ ଆଜି ଆପଣଙ୍କୁ ପୁନର୍ବାର ଆଣି ଦେଇପାରନ୍ତି। ଆଜି ଆପଣଙ୍କର ଶୁଭ ସମୟ କଟୁଛି। ଯେଉଁମାନେ ଆପଣଙ୍କର ଶତ୍ରୁ ଥିଲେ ସେମାନେ ନିଜର ଭୁଲ ବୁଝିପାରି ଆଜି ଆସି ଆପଣଙ୍କ ସହିତ ମିତ୍ରତା ଆଚରଣ କରିବେ। କର୍କଟ ରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି ଦିନଟି ଶୁଭ ଫଳ ପ୍ରଦାନ କରିବ। ଆସନ୍ତୁ ବର୍ତ୍ତମାନ ଜାଣିବା ସିଂହ ରାଶିର ବ୍ୟକ୍ତି ବିଶେଷମାନେ। ଆଜି ଆପଣମାନଙ୍କର ମାନ ସମ୍ମାନ ବୃଦ୍ଧିର ଯୋଗ ଅଛି। ଆପଣ ଅନେକ ପ୍ରଶଂସିତ ହେବେ। ଆପଣଙ୍କର ସମସ୍ତ କାର୍ଯ୍ୟ ଅନ୍ୟକୁ ଆକୃଷ୍ଟ କରିବ। ଆପଣମାନେ ସମାଜରେ ଆଦର୍ଶ ବ୍ୟକ୍ତି ଭାବରେ ପରିଗଣିତ ହେବେ। ଆପଣମାନଙ୍କୁ ଯେଉଁମାନେ ନିନ୍ଦା କରୁଥିଲେ ସେମାନେ ଆଜି ଆପଣଙ୍କର ପ୍ରଶଂସା କରିବେ। ଆପଣଙ୍କର ଆଜିର ଦିନଟି ଶୁଭମୟ ମଙ୍ଗଳମୟ ଅଛି। ବର୍ତ୍ତମାନ ଆସନ୍ତୁ ଜାଣିବା କନ୍ୟା ରାଶିର ବ୍ୟକ୍ତି ବିଶେଷମାନେ। କନ୍ୟା ରାଶିର ବ୍ୟକ୍ତି ବିଶେଷମାନେ ଆଜି ଆପଣଙ୍କର ଅର୍ଥପ୍ରାପ୍ତିର ଯୋଗ ଅଛି। ବହୁମୂଲ୍ୟ ସମୟ ଦେଇଥିବା କ୍ଷେତ୍ରରେ ଆପଣମାନଙ୍କୁ ଅର୍ଥପ୍ରାପ୍ତ ହେବ। ପ୍ରଚୁରରୁ ପ୍ରଚୁର ଅର୍ଥପ୍ରାପ୍ତର ଯୋଗ ଅଛି। ଅନେକ ଦ୍ରବ୍ୟ ଲାଭର ଯୋଗ ଅଛି। ଅନେକ ପ୍ରଶଂସା ପାଇବେ। ଆଜିର ଦିନରେ ଆପଣମାନେ ଶୁଭମୟ ମଙ୍ଗଳମୟ କାର୍ଯ୍ୟ ସବୁ କରିବେ। ଆଜି ହେଉଛି ଗୋଟେ ପ୍ରାରମ୍ଭ ସମୟ। ଯେକୌଣସି କାର୍ଯ୍ୟର ପ୍ରାରମ୍ଭ କଲେ ତାର ଫଳାଫଳ ଆପଣଙ୍କୁ ଭଲ ହେବ। ତେଣୁ ଶୁଭ ମଙ୍ଗଳମୟ କାର୍ଯ୍ୟ କରିବା ପାଇଁ ଆଜିର ଦିନଟି ହେଉଛି ପ୍ରକୃଷ୍ଟ ସମୟ। ତେଣୁ ଆଜି ଆପଣ ଶୁଭ ଫଳ ପ୍ରାପ୍ତ କରୁଛନ୍ତି। ଆଜି ଶୁଭ କାର୍ଯ୍ୟରେ ଯୋଗଦାନ କରନ୍ତୁ। ଆଜିର ଦିନ ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ତେଣୁ ବର୍ତ୍ତମାନ ଆସନ୍ତୁ ଜାଣିବା ତୁଳା ରାଶିର ବ୍ୟକ୍ତି ବିଶେଷମାନେ। ତୁଳା ରାଶି ବ୍ୟକ୍ତି ବିଶେଷମାନେ ଆପଣମାନେ ଆଜି ନିନ୍ଦା ପାଇବେ, ଅପମାନ ପାଇବେ। ଆପଣମାନଙ୍କୁ ତିରସ୍କାର ହେବା ପାଇଁ ପଡ଼ିବ। ଆଜିର ସମୟରେ କୌଣସି ବିନିଯୋଗ କରନ୍ତୁ ନାହିଁ। ଆଜି ଆପଣଙ୍କର ଅର୍ଥହାନିର ଯୋଗ ଘଟିଛି। ଅର୍ଥହାନି ହେବାର ସମ୍ଭାବନା ରହିଛି। ଯାହା ଆପଣ ବିନିଯୋଗ କରିବେ ସେ ଅର୍ଥ ଆଉ ଫେରସ୍ତ ପାଇବେ ବୋଲି କିଛି ନାହିଁ। ତେଣୁ ଆଜିର ଦିନ ଆପଣଙ୍କ ପାଇଁ କେବେ ହେଲେ ଶୁଭ ଫଳ ପ୍ରଦାନ କରିବ ନାହିଁ। ଆଜି ଆପଣ ମାଲି ମୋକଦ୍ଦମା, କଳହ ଏ ପ୍ରକାର କାର୍ଯ୍ୟରେ ଲିପ୍ତ ରହିପାରନ୍ତି। ତେଣୁ ନିଜ ଜିହ୍ୱା ଉପରେ ନିୟନ୍ତ୍ରଣ ରଖନ୍ତୁ। ଆଜିର ଦିନଟି ଆପଣଙ୍କ ପାଇଁ ଶୁଭ ଫଳ ପ୍ରଦାନ କରୁନାହିଁ। ଆଜି ସେଇ ଭଗବତୀ କମଳାତ୍ମିକା ଦେବୀଙ୍କର ପାଠ କରନ୍ତୁ ମନ୍ତ୍ର। କମଳାତ୍ମିକାଙ୍କ ମନ୍ତ୍ର ପାଠ କରନ୍ତୁ, ବୀଜ ମନ୍ତ୍ର ଓଁ ଶ୍ରୀଂ କମଳାତ୍ମିକା ଦେବ୍ୟೈ ନମଃ। ଏ ମନ୍ତ୍ର ମନେ ରଖନ୍ତୁ, 7 ଥର ପାଠ କରନ୍ତୁ। 7 ଥର ପାଠ କଲେ ସମସ୍ତ ପ୍ରକାର ଦୂରିତ ନାଶନ ହେବ। ଆଜି ଦିନରେ ଆପଣମାନଙ୍କ ପାଇଁ ଆମିଷ ଖାଇବା ନିଷେଧ। ଆମିଷ ଦ୍ରବ୍ୟ ଭୋଜନ କରିବେ ନାହିଁ। ଆଜି ଦିନଟି ଆପଣଙ୍କର ଶ୍ଵେତ ବସ୍ତ୍ର ପରିଧାନ କଲେ, ଧଳା ବସ୍ତ୍ର ପରିଧାନ କଲେ ଶୁଭ ଫଳ ପ୍ରଦାନ କରିବ। ତେଣୁ ଆଜିର ଦିନଟି ଆପଣଙ୍କ ପାଇଁ ଅଶୁଭ ଫଳ ପ୍ରଦାନ କରୁଛି। ଶୁଭ ଫଳ ପ୍ରଦାନ କରିବା ପାଇଁ ତାର ନିରାକରଣ କରନ୍ତୁ। ଆସନ୍ତୁ ବର୍ତ୍ତମାନ ଜାଣିବା ବିଛା ରାଶିର ବ୍ୟକ୍ତି ବିଶେଷ। ବିଛା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଟି ଅଶୁଭ ଫଳ ପ୍ରଦାନ କରୁଛି। ଆପଣ ଘାତ ପ୍ରତିଘାତ ବାଦ ବିବାଦ ଭିତରେ ଝନ୍ଦି ହେଇ ରହିଯିବେ। ସଦା ସର୍ବଦା ବିଭିନ୍ନ ପ୍ରକାର ପାରିପାର୍ଶ୍ୱିକ କଳହ ଆପଣଙ୍କୁ ବିରୋଧ କରିବ। ଆପଣମାନେ ଅନ୍ୟ ଲୋକଙ୍କ ନେତ୍ରରେ ଅନ୍ୟ ବ୍ୟକ୍ତିମାନେ ଆପଣଙ୍କୁ ନିଚା ଦେଖିବେ। ତେଣୁ ଆଜିର ଦିନ ଆପଣ ଅପମାନ ପାଇବେ। ଘାତ ପ୍ରତିଘାତ ଭିତରେ ଆଜିର ଦିନ କଟିବ। ତେଣୁ ଆପଣମାନେ ସମସ୍ତେ ଓଁ ଅଂ ଅଙ୍ଗାରକାୟ ନମଃ ଏ ମନ୍ତ୍ର ଉଚ୍ଚାରଣ କରନ୍ତୁ, 7 ଥର ଉଚ୍ଚାରଣ କରନ୍ତୁ, ଦିନଟି ଶୁଭମୟ ହେବ। ଆସନ୍ତୁ ଜାଣିବା ବର୍ତ୍ତମାନ ଧନୁରାଶିର ବ୍ୟକ୍ତି ବିଶେଷ। ଧନୁରାଶିର ବ୍ୟକ୍ତି ବିଶେଷମାନେ, ଆପଣମାନଙ୍କ ଆଜି ଦିନଟି ଅଶୁଭ ଫଳ ପ୍ରଦାନ କରୁଛି। ଆପଣଙ୍କ ଶରୀର ହଠାତ୍ ଅସୁସ୍ଥ ହୋଇଯାଇପାରେ। ଶାରୀରିକ କ୍ଷେତ୍ରରେ ଆପଣ ସଚେତନ ହୁଅନ୍ତୁ। ରୋଗ, ଶୋକ, ଦୁଃଖ, ଯନ୍ତ୍ରଣା ଆପଣଙ୍କୁ ଜର୍ଜରିତ କରିପାରେ। ତେଣୁ ଧନୁରାଶିର ବ୍ୟକ୍ତି ବିଶେଷମାନେ ଆପଣ ଓଁ ବୃଂ ବୃହସ୍ପତୟ ନମଃ ଏ ମନ୍ତ୍ର 11 ଥର ପାଠ କରନ୍ତୁ, ଦିନଟି ଶୁଭମୟ ହେବ। ଆସନ୍ତୁ ଜାଣିବା ବର୍ତ୍ତମାନ ମକର ରାଶିର ବ୍ୟକ୍ତି ବିଶେଷମାନେ। ଆପଣମାନଙ୍କ ପାଇଁ ଆଜିର ଦିନଟି ଶୁଭଫଳ ପ୍ରଦାନ କରୁନାହିଁ। ଆପଣମାନଙ୍କ ସମ୍ମାନ ହାନିର ଯୋଗ ରହିଛି, ମାନ ସମ୍ମାନ ହାନିର ଯୋଗ ରହିଛି। ଆପଣମାନେ ଉଚିତ କଥା କହୁଥିଲେ ମଧ୍ୟ ତାକୁ ସଠିକ୍ ଭାବରେ ଅନ୍ୟମାନେ ଗ୍ରହଣ କରିବେ ନାହିଁ। ତେଣୁ ମକର ରାଶିର ବ୍ୟକ୍ତିମାନେ ଆଜି ଦିନଟି ଆପଣ ସତର୍କ ରୁହନ୍ତୁ। ଓଁ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ର ପାଠ କରନ୍ତୁ, କଳା ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ, ଦିନଟି ଶୁଭମୟ ହେବ। କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନେ, ଆପଣମାନଙ୍କ ପାଇଁ ଦିନଟି ଶୁଭଫଳ ପ୍ରଦାନ କରୁଛି। ଆପଣ ପ୍ରଶଂସା ପାଇବେ, ଅନେକ କ୍ଷେତ୍ରରୁ ଆପଣ ପ୍ରଶଂସିତ ହେବେ। ଆପଣଙ୍କ କରିଥିବା କାର୍ଯ୍ୟ ଅନେକ ଲୋକଙ୍କୁ ପ୍ରଭାବିତ କରିବ। ଆପଣ ଆଦର୍ଶ ବ୍ୟକ୍ତିରେ ପରିଗଣିତ ହେବେ। ତେଣୁ ଆଜିର ଦିନଟି ଆପଣଙ୍କ ପାଇଁ ଶୁଭ ଫଳ ପ୍ରଦାନ କରୁଛି। ଆସନ୍ତୁ ଜାଣିବା ମୀନ ରାଶିର ବ୍ୟକ୍ତି ବିଶେଷମାନେ। ମୀନ ରାଶିର ବ୍ୟକ୍ତି ବିଶେଷମାନେ, ଆପଣମାନଙ୍କ ପାଇଁ ସୁସମ୍ବାଦ ଶ୍ରବଣ କରିବାର ଯୋଗ ରହିଛି। ଅନେକ ଦୂରରୁ ସୁସମ୍ବାଦଟି ଆସି ପହଞ୍ଚିବ। ମନ ଆପଣଙ୍କର ଖୁସି ରହିବ, ଉଲ୍ଲାସିତ ଆନନ୍ଦିତ ରହିବ। ଆଜିର ଦିନ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରୁଛି। ଏବେ ତ ଆମେ ଜାଣିଲେ 12ଟି ରାଶିଫଳ ବିଷୟରେ। ସଦାସର୍ବଦା ଜ୍ୟୋତିଷ ବାଣୀ, ଜ୍ୟୋତିଷ ତତ୍ତ୍ୱ ଉଚିତ କଥା କୁହେ। ଏ କଥା ଭିତରେ ଆମେ ଚାଲିଲେ ଆମର କୌଣସି ଅସୁବିଧା ହେବ ନାହିଁ। ଆପଣମାନେ ଆମର ଓଡ଼ିଶା ଭାସ୍କର ଲାଇଭ୍ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ, ଆମ ସହିତ ଯୋଡ଼ି ହେଇ ରୁହନ୍ତୁ। ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।
ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।